ବର୍ଥଡେ ସେଲିବ୍ରେସନ୍ ପାଇଁକି ଯାଇଥିଲୁ ସେଠି। ତାପରେ ମୋତେ 2 ଦିନ ପରେ ଫୋନ୍ ଆସିକି, ବାରମ୍ବାର ଫୋନ୍ କରିକି ଧମକ ଦେଲେ କି ଯଦି ମୋତେ 50,000 ଟଙ୍କା ନ ଦିଅ, ତୁମର କିଛି ଭିଡ଼ିଓ ଭାଇରାଲ୍ କରିଦେବି। କି ଭିଡ଼ିଓ ମୁଁ କିଛି ବି ଜାଣିନି। କିନ୍ତୁ ବାରମ୍ବାର ବାରମ୍ବାର ମୁଁ ଏମିତିକି ସୁଇସାଇଡ଼୍ ଆଟେମ୍ପ୍ଟ ବି ନେଇଛି କି କ'ଣ ପାଇଁକି, ମୁଁ ତ କିଛି ନ କରିକି ମୋତେ କାହିଁକି ବାରମ୍ବାର ଏ ଧମକ ଆସୁଛି? ଏମିତି ମୋ ଜାଣିବାରେ କିଛି ନାହିଁ। ମୁଁ ବାର୍ଥଡେ ସେଲିବ୍ରେସନ୍ ପାଇଁ ଯାଇଥିଲି। ତାପରେ ସେ ମୋତେ ବାରମ୍ବାର କହୁଛନ୍ତି କି ମୁଁ ଭିଡ଼ିଓ ଭାଇରାଲ୍ କରିବି। କି ଭିଡ଼ିଓ ଭାଇରାଲ୍ କରିବେ କ'ଣ ମୁଁ ଜାଣିନି। ମୁଁ ସେଥିପାଇଁ ବାଧ୍ୟ ହେଇକି 8 ତାରିଖରେ ମୋତେ ଫୋନ୍ ଆସିଥିଲା। ପୁଣି ମୁଁ କହିଥିଲି ମୁଁ ପୋଲିସରେ ଏଫଆଇଆର୍ ଦେବି, ବାରମ୍ବାର ଏମିତି ଡିଷ୍ଟର୍ବ କଲେ ସେ। ତାପରେ ବି ମୋତେ ଡିଷ୍ଟର୍ବ କଲେ। ତାପରେ ବାଧ୍ୟ ହେଇକି ମୁଁ ଆଜି ଆସିକି ଏଫଆଇଆର୍ ଦେଉଛି।
ପୋଲିସ ସାର୍ ପଶିବାର କାରଣ ହିଁ କିଛି ମୁଁ ଆପଣଙ୍କୁ କହିଦେଉଛି। ଆମେ ଆକ୍ଚୁଆଲି ଯେଉଁ ଗେଷ୍ଟ ହାଉସ୍ ଆମେ କରିଛୁ, ଗେଷ୍ଟ ହାଉସ୍ରେ ଆମର ଯେଉଁ ଅଫିସିଆଲ ଷ୍ଟାଫ୍ ରହୁଛନ୍ତି ସେ ଷ୍ଟାଫ୍ ଅଲଗା। ଆମେ ଗୋଟେ ଥାର୍ଡ଼ ପାର୍ଟିକି ଦେଇଛୁ, ଯେଉଁଟାକି ଆମର ହୋଟେଲ କ୍ଲିନନେସ୍ କରିବେ, ରେଷ୍ଟୁରାଣ୍ଟ ସେମାନେ ବି ଚଲାଉଛନ୍ତି। ତାଙ୍କ ନାଁ ସନ୍ଦୀପ ଦାସ, ତାଙ୍କୁ ଦିଆହେଇଛି ଏଟା। ତ ଦେନ୍ ତାଙ୍କର ଯେଉଁ ଷ୍ଟାଫ୍ ରହିଛନ୍ତି ସେମାନେ ହିଁ କାମ କରିଛନ୍ତି। ଦେନ୍ ହୋଟେଲ ଷ୍ଟାଫ୍ ତାଙ୍କର ଟୋଟାଲ ଇନଭଲ୍ଭ ନୁହଁ, ତାଙ୍କର ଷ୍ଟାଫ୍ ସେ ତାଙ୍କର ନାଁର ଅଭିଯୋଗ କାଲି ତ ଆସିଛି ସାର୍, ଆମେ ତ ଜାଣିନଥିଲୁ। ପୋଲିସ ବାଲାଙ୍କ ଅଭିଯୋଗ ଆସୁଛି, କାହାର ଭିଡ଼ିଓ କରି କାହାକୁ ଟଙ୍କାର ଡିମାଣ୍ଡ କରୁଛନ୍ତି। ତ ସାର୍, ଏଟା ସ୍ପଷ୍ଟ ହେଇନି ଏପର୍ଯ୍ୟନ୍ତ, ଏଟା କ୍ଲିୟର ହେଇନି। ଯେହେତୁ ଏମାନେ ଅଭିଯୋଗ ହେଇଛି, ପୋଲିସ ବାଲା ତାଙ୍କୁ ନେଇଛି, ହେଲା ପରେ ଇନଭେଷ୍ଟିଗେସନ ହେଲା ପରେ ସାର୍ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ସାର୍, ଏଟା ସାର୍ 5 ତାରିଖର ଘଟଣା ସାର୍। ଆକ୍ଚୁଆଲି ସେମାନଙ୍କ କହିବା କଥା ଯେ ଆମେ ତ ସାର୍ ଜାଣିନଥିଲୁ। ସେ ତାଙ୍କର କାଲି ସେ ପୋଲିସ ବାଲା କାହାକୁ ଅଭିଯୋଗ ଧରିକିନା ଆସିଲେ ଯେ ଏଇ ହୋଟେଲରେ କିଏ ତାଙ୍କର ଅଶ୍ଳୀଳ ଭିଡ଼ିଓ ହେଇଛି, ଅଭିଯୋଗ ହେଇଛି ହୋଟେଲରେ। ସେ ଆମେ ଷ୍ଟାଫ୍ ମାନଙ୍କୁ ସବୁ ତାଙ୍କ ଷ୍ଟାଫ୍କୁ ଡକେଇ ଦେଲୁ ଯେ ସାର୍, ତମର ନାଁରେ ପିଲାଙ୍କ ନାଁରେ ଅଭିଯୋଗ ଅଛି। ତାଙ୍କର ଯିଏ ତାଙ୍କ ଷ୍ଟାଫ୍ ଅଛନ୍ତି, ତାଙ୍କ ଷ୍ଟାଫ୍ ଦୁଇ ଜଣଙ୍କୁ ସେମାନେ ଧରିକି ନେଇଛନ୍ତି।
ଘଟଣା କ'ଣ, ଆମେ ଗତକାଲି ସିଆର୍ପି ଛକରେ ଥିଲୁ। ଏ ଝିଅଟି ବସିକି କାନ୍ଦୁଥିଲା। ଆମେ ପଚାରିବା ପରେ ସେ ଘଟଣାଟି କହିଲା, ଏମିତି ଏମିତି ହେଇଛି, ମୋତେ ଗୋଟେ ପିଲା ବ୍ଲାକମେଲ୍ କରୁଛି। ଆମେ କହିଲୁ ଠିକ୍ ଅଛି, ସେ ପିଲାକୁ ଡାକ, ଆମେ ଅଛୁ। ଆମେ ସେ ଜାଗାରେ ଅପେକ୍ଷା କଲୁ। ସେ ପିଲା ଆସିଲା ପଇସା ନେବା ପାଇଁ। ଆସିବା ଭିତରେ ଆମେ ଭାଇ, ମୁଁ ଆଉ ଆମେ ସେଇଠିକାର ଯେଉଁ ଭାଇମାନେ ଥିଲେ ତାଙ୍କୁ ଡାକିକି ସେ ପିଲାକୁ ସେଇଠି କ୍ୟାପଚର୍ କଲୁ। ପିଲା ଆସିଥିଲା ତା ସେ ଝିଅ ପାଖକୁ ପଇସା ନେବା ପାଇଁ। ଆସିବା ଭିତରେ ସେ ଗୋଟେ ପିଲା ଆସିଥିଲା, ଆଉ ଗୋଟେ ପିଲା ସେପଟ ପଟରେ ଓଭରବ୍ରିଜ୍ ସେପଟରେ ଆର ପଟରେ ଛିଡ଼ା ହେଇଥିଲା। ସେଇ ପିଲାଟା ଏକା ଆସିଥିଲା ବୋଲି ଆମେ ତାକୁ ଧରି ନେଇଗଲୁ। ଆମେ 8-10 ଜଣ ଥିଲୁ। ଆମେ ସେ ପିଲାକୁ ଧରିଲା ପରେ ଆମେ ଜାଣିଲୁ ସେ ହେଉଛି ସାଇ ରେସିଡେଣ୍ଟ ବୋଲି, ସାଇ ଆର୍ଯ୍ୟ ରେସିଡେଣ୍ଟ N1 ଅଛି। ସେ ଯେଉଁ ଓୟୋ ରୁମ୍ ଗୋଟେ, ସେଇ ରୁମ୍ରେ ସେ କାମ କରୁଛି। ସେ ପିଲାକୁ ନେଲା ପରେ ଆମେ ଆସ୍ତେ ଆସ୍ତେ ପଚରା ଉଚରା କଲା ପରେ ଆମେ ଜାଣିବାକୁ ପାଇଲୁ ତା ଭିତରେ ବହୁତ ରହସ୍ୟ ଅଛି। ସେ ହୋଟେଲରେ ସେ କବାଟ ଫବାଟ ଭଙ୍ଗା ରଖିଛନ୍ତି। ଦୁଇଟା ତିନିଟା ରୁମ୍ ଅଛି, 203, 302 ଆଉ 400 କେତେ ସମଥିଙ୍ଗ ଏମିତି ସେ ରୁମ୍ ଅଛି। ତାର ଲକର୍ ପାଖରେ କବାଟ ଭଙ୍ଗା ଅଛି, ଲକର୍ ଭଙ୍ଗା ଅଛି। ସେ ଜାଗାରେ ସେମାନେ ଭିଡ଼ିଓ ଉତ୍ତୋଳନ କରନ୍ତି, ମାନେ ଯେଉଁମାନେ ଆସନ୍ତି। ସେ ପିଲାମାନେ, ଆପଣ ଯେଉଁମାନେ ଆରେଷ୍ଟ ହେଇଛନ୍ତି ସେ ପିଲାମାନଙ୍କୁ ଯଦି ପଚାରିବେ, ସେ ପିଲାମାନେ ଡିଟେଲ୍ସ କହିପାରିବେ। ଆଜ୍ଞା, ଆମର ସନ୍ଦେହ ଏଇଆ ହେଉଛି ଯେ କି ଓୟୋ ହୋଟେଲର କର୍ମଚାରୀ ସେ ଓୟୋ ହୋଟେଲରେ ସେମାନେ ସେ ପିଲା ବି ଅନ୍ୟ ଆହୁରି କିଛି ଗୁମର ସେ ଜାଣିଛି, ସେ ଖୋଲିବ। ମୋତେ ଲାଗୁଛି ସେ ପିଲାକୁ ପଚାରିଲେ ସେ ପିଲା ଖୋଲିବ।